ବାରମ୍ବାର ବାରମ୍ବାର ଆମେ ଆସିଛୁ, ସେମାନେ ଆମ କଥା ଶୁଣି ନାହାନ୍ତି। ଏବେ ଦୀର୍ଘ ଦେଢ଼ ବର୍ଷ ହେଲାଣି, ଯେହେତୁ ମୋ ମାଆଙ୍କର ମେଡ଼ିକାଲ ଇସ୍ୟୁଜ୍, କମ୍ପ୍ଲିଟଲି କ୍ୟାନ୍ସର ଇଏ ଲିଡ୍ କରିଛି ଆଣ୍ଡ ସେଇଥିପାଇଁ ମୁଁ ବାରମ୍ବାର ଦୌଡ଼ୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ।
ଆଉ ତା ଭିତରେ କ'ଣ ତାଙ୍କର ଯୋଉ ରେନୁ ହେଇନି ଯୋଉ?
କିଛି ଏଗ୍ରିମେଣ୍ଟ ରେନ୍ୟୁ ହେଇନି, କିଛି କରିନାହାନ୍ତି। ସେ ଇଲିଗାଲ ୱେରେ ସେ ସେଇଠି ଅଛନ୍ତି ଆଣ୍ଡ ସବୁ ଜିନିଷ ସେ
ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ, ସେ ଏଭଳି କେମିତି ଇଲିଗାଲ କାମ କରୁଛି ବୋଲି?
ସେଇଟା ତ ମୁଁ ବି ପଚାରୁଛି ତାଙ୍କୁ। ସେମାନେ ମୋତେ ଦେଖା କଲେ ତ, ତାଙ୍କ ଲ ଅଫିସର ବି ଆସୁନାହାନ୍ତି front କୁ।
ଆ ଦେହରେ କାହାର ଇଣ୍ଟରେଷ୍ଟ ରହୁଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ପର୍ସନାଲ କିଛି ଇଣ୍ଟରେଷ୍ଟ ଥିବ, ଯୋଉମାନେ କି ସେମାନେ ମାମୁଁମାନଙ୍କ ସାଙ୍ଗରେ ଇଣ୍ଟରନାଲି କନେକ୍ଟେଡ ଅଛନ୍ତି, ନହେଲେ କାହିଁ କରୁଛନ୍ତି ଏଗୁଡ଼ା?
କିଏ ସେ? ଏ ଯୋଉ
କଣ କହିବେ, ଆଜି କଣ ପାଇଁ ଆସିଛନ୍ତି?
ପରିଚୟ ଦେଇ କୁହନ୍ତୁ।
ମୋ ନାଁ ହେଉଛି ସ୍ମିତା ମଲ୍ଲିକ। ଆକ୍ଚୁଆଲି ଆମର ପ୍ରପର୍ଟି ଗୋଟେ ଅଛି ଅଶୋକ ନଗର, ଯାହାର ପ୍ରିମିସେସର ରେଣ୍ଟ ମୋତେ ଦଉନାହାନ୍ତି। And ସେଥିପାଇଁ କି ବାରମ୍ବାର ବାରମ୍ବାର ସେମାନଙ୍କୁ କହିଲା ପରେ ଜୋନାଲ ଅଫିସକୁ ଯାଇକି କଥା ହୁଅନ୍ତୁ ବୋଲି କହିଲେ। ଜୋନାଲ ଅଫିସକୁ ଆସିଲୁ, ଡିଜେଡଏମଙ୍କ ସାଙ୍ଗରେ କଥା ହେଇଥିଲି। ସେଇ ଡିଜେଡଏମ ତ ଚେଞ୍ଜ ହେଇସାରିଲେଣି। ଏବେ 2-3 ଦିନ ପୂର୍ବରୁ ଆସିଥିଲି, ଗୁରୁବାର ଶୁକ୍ରବାର। ମୋତେ ଡିଜେଡଏମ କହିଥିଲେ କି ଆସିକି କଥାବାର୍ତ୍ତା କରିବେ, ଗୋଟେ ଦେଢ଼ ଦିନ ଟାଇମ୍ ଦେବା ପାଇଁ। ତ ମୁଁ ତାଙ୍କୁ ଦେଇଥିଲି। ତାପରେ ଯେତେବେଳେ ଆସିଲୁ, ସେମାନେ କିନ୍ତୁ ତାଙ୍କର ଟିକେ ସିକ୍ୟୁରିଟିକୁ ଟାଇଟ୍ କରିଦେଇଛନ୍ତି, ଏଣ୍ଟ୍ରି କରିବାକୁ ଦଉନାହାନ୍ତି। ତାପରେ ତାଙ୍କୁ ଯାହା ବି ଯେମିତି କନଭିନ୍ସ କରିକି ଆମେ ଯେତେବେଳେ ଯାଇକି ପଚାରିଲୁ,
ସେ ମୋତେ କହିଲେ କି ମୋତେ 2 ଦିନର
ଆପଣ କହିବା କଥା ଯେ ଆପଣଙ୍କର ଯୋଉ ମା ଲିଗାଲ ହେୟାରରେ ଆପଣଙ୍କ ମା ଦାବିଦାର ଅଛନ୍ତି, ଏ ଯୋଉ ବ୍ୟାଙ୍କ ଅଶୋକନଗର ଶାଖା ଯୋଉ ଭଡ଼ାରେ ଲାଗିଛି, ସେଇ ମାଙ୍କୁ ତାଙ୍କ ଭାଇମାନେ, ଆପଣଙ୍କ ମାମୁଁ ମାନେ ଆକାଉଣ୍ଟକୁ ଯାଉଛି ଆପଣ
ଚାରି ମାମୁଁ ମାନଙ୍କର ଆକାଉଣ୍ଟକୁ ପଇସା ଯାଉଛି, ତିନି ମାଉସୀ ଇନକ୍ଲୁଡିଂ ମୋ ମଦର ଯାଉନାହିଁ।
ଯାଉନି।
ନା।
ତାହେଲେ ବ୍ୟାଙ୍କ ବାଲା କଣ କହୁଛନ୍ତି, କାହିଁ ଯାଉନି?
ବ୍ୟାଙ୍କ ବାଲା କିଛି ଲିଗାଲ ଟର୍ମସ୍ ଦେଇପାରୁନାହାନ୍ତି। ମୁଁ ପଚାରିବା କଥା କି ଯୋଉ 2011ରେ ମୋ ଆଈ ଏକ୍ସପାୟାର କରିଗଲେ, ତାପରେ ଆପଣମାନେ ଯୋଉ ଡିସାଇଡ୍ କଲେ କି ତିନି ଜଣ ଝିଅଙ୍କର ପଇସା ରଖାଯିବ ଆଣ୍ଡ ଚାରି ଜଣଙ୍କର ମୁଁ ପୁଅମାନଙ୍କୁ ଦିଆଯିବ, କୋଉ ସେକ୍ସନ, କୋଉ ଆକ୍ଟ ଅନୁସାରେ ସେମାନେ ସେ ଡିସାଇଡ୍ କଲେ ବୋଲି ମୋତେ ଜଣେଇବା 2011 ମସିହାରୁ ଚାଲିଛି ସେଇ ଜିନିଷ।
କେତେ ବର୍ଷ ହେଲା ଏ ପଇସା ବାକି? ଆପଣ କଣ ଏ ବାବଦରେ
ବାରମ୍ବାର ବାରମ୍ବାର ଆମେ ଆସିଛୁ, ସେମାନେ ଆମ କଥା ଶୁଣି ନାହାନ୍ତି। ଏବେ ଦୀର୍ଘ ଦେଢ଼ ବର୍ଷ ହେଲାଣି, ଯେହେତୁ ମୋ ମାଆଙ୍କର ମେଡ଼ିକାଲ ଇସ୍ୟୁଜ୍, କମ୍ପ୍ଲିଟଲି କ୍ୟାନ୍ସର ଇଏ ଲିଡ୍ କରିଛି ଆଣ୍ଡ ସେଇଥିପାଇଁ ମୁଁ ବାରମ୍ବାର ଦୌଡ଼ୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ।
ଆଉ ତା ଭିତରେ କ'ଣ ତାଙ୍କର ଯୋଉ ରେନୁ ହେଇନି ଯୋଉ?
କିଛି ଏଗ୍ରିମେଣ୍ଟ ରେନ୍ୟୁ ହେଇନି, କିଛି କରିନାହାନ୍ତି। ସେ ଇଲିଗାଲ ୱେରେ ସେ ସେଇଠି ଅଛନ୍ତି ଆଣ୍ଡ ସବୁ ଜିନିଷ ସେ
ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ, ସେ ଏଭଳି କେମିତି ଇଲିଗାଲ କାମ କରୁଛି ବୋଲି?
ସେଇଟା ତ ମୁଁ ବି ପଚାରୁଛି ତାଙ୍କୁ। ସେମାନେ ମୋତେ ଦେଖା କଲେ ତ, ତାଙ୍କ ଲ ଅଫିସର ବି ଆସୁନାହାନ୍ତି front କୁ।
ଆ ଦେହରେ କାହାର ଇଣ୍ଟରେଷ୍ଟ ରହୁଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ପର୍ସନାଲ କିଛି ଇଣ୍ଟରେଷ୍ଟ ଥିବ, ଯୋଉମାନେ କି ସେମାନେ ମାମୁଁମାନଙ୍କ ସାଙ୍ଗରେ ଇଣ୍ଟରନାଲି କନେକ୍ଟେଡ ଅଛନ୍ତି, ନହେଲେ କାହିଁ କରୁଛନ୍ତି ଏଗୁଡ଼ା?
କିଏ ସେ? ଏ ଯୋଉ ଆବଣ୍ଟନ ହେବା କଥା ପଇସା, ସେ ପଇସା ର କିଏ ଅଧିକାରୀ ଯିଏ କି ଏଟାକୁ ଅଥରାଇଜ ଅଛନ୍ତି?
ଜେଡଏମ୍ ଅଛନ୍ତି, ପ୍ରିମିସିୟସର ଜେଡଏମ୍ ବୁଝୁଛନ୍ତି ବୋଲି ମୁଁ ମାନେ ଜାଣିବାକୁ ପାଇଲି। ତାପରେ ମୁଁ
ନେବେ ଯଦି ବ୍ୟାଙ୍କ କିଛି ନ ଶୁଣିଲା?
ନାଇଁ, ନ ଶୁଣିଲେ ତ ମୋତେ ବାଧ୍ୟ ହେଇକି ମୁଁ ଷ୍ଟ୍ରାଇକ୍ରେ ବସିବି। ଆଉ କିଛି ମୋ ପାଖରେ ଅପସନ୍ସ ଛାଡ଼ୁନି, କାରଣ ମୋ ମାଆଙ୍କର ଯେଉଁ କଣ୍ଡିସନ, ମୋତେ ଇମିଡ଼ିଏଟ୍ ପଇସା ଦରକାର। ଆଉ ସେଇ ପଇସାଟା ଲେଟର ଅନ୍ ଯାଇକି ମୋତେ ଇଣ୍ଟରେଷ୍ଟ ସହିତ ବି ଯଦି ବ୍ୟାଙ୍କ ଦେବ, ମୋର କ'ଣ ଲାଭ ଆସିବ? ମୁଁ ଯଦି ମୋ ମାଆଙ୍କର ଟ୍ରିଟମେଣ୍ଟରେ କାମରେ
ଆପଣ ଆଇନର ଆଶ୍ରୟ ନେଇଥିଲେ?
ଆଇନର ଆଶ୍ରୟ ନିଆଯାଇଛି। ଆଇନ ବି କହିଛି, 2019ରେ ଆମର ହାଇକୋର୍ଟ ଅର୍ଡର କରିଥିଲେ କି ତା ବିଷୟରେ ସେଟଲମେଣ୍ଟ କରାଯାଉ ବୋଲି। ସେମାନେ ଗୋଟେ ପେପର ଆମକୁ ଦେଇଦେଲେ, ସେମ୍ ଜିନିଷ କି will probate ହେଇନି, ୱିଲ୍ ଚାଲିଛି ଆଉ ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗେନ୍ଷ୍ଟରେ କେସ୍ ଚାଲିଛି, ବାସ୍ ଏତିକି। ଯୋଉଟାର କି ୱିଲ୍ ଆମର ଯଦି ପ୍ରୋବେଟ୍ ହେଇନି, ଆପଣ ମାମୁଁମାନଙ୍କୁ କେମିତି ଡିସାଇଡ୍ କରୁଛନ୍ତି କି ୱିଲ୍ଟା ଠିକ୍ ବୋଲି? କୋଉ ଗ୍ରାଉଣ୍ଡରେ ଦଉଛନ୍ତି?
ତାହେଲେ ଆପଣ ଯଦି ନ୍ୟାୟ ନ ପାଇବେ, ଧାରଣାରେ ବସିବେ?
ହଁ, ବସିବି।
କେବେଠୁ?
ଆଜିଠୁ ବସିବି।